ନମସ୍କାର, ଆପଣମାନଙ୍କୁ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। ବଞ୍ଚିବାକୁ ରାହା ଖୋଜୁଛି ନବୀନ, କିଏ ହେବ ସାହା? ନିଃସଙ୍ଗ ଜୀବନ, ଅସହାୟ ମଣିଷ ଏତେବଡ଼ ଦୁନିଆରେ ବଞ୍ଚିବାର ରାହା ଖୋଜି ବୁଲୁଛି। ମନରେ ଅନେକ ସ୍ୱପ୍ନ, ହେଲେ ନିରାଶର ଚଲାପଥରେ ଭବିଷ୍ୟତ ଯେ ବଳିପଡି ଯାଉଛି। ଏହା କୌଣସି ସଂଳାପ ପରି ଲାଗୁଥାଇ ପାରେ, କିନ୍ତୁ ବାସ୍ତବରେ ସତ୍ୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଳକ୍ ଅନ୍ତର୍ଗତ ବଡକର୍ଲାକୋଟ ଗାଁର ନବୀନ ନାଏକ, ବୟସ ମାତ୍ର ୧୪ ବର୍ଷ। ପରିବାର କହିଲେ ମାତ୍ର ଜଣେ, ମା ରୁକ୍ମଣୀ ନାଏକ ଓ ବାପା ଡମ୍ଭରୁଧର ନାଏକ କେବେଠୁ ନବୀନକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ସେହି ଦିନଠୁ ନବୀନ ବଞ୍ଚିବାର ସଂଘର୍ଷ କରି ଆସୁଛି। ନବୀନ ପାଖକୁ କୌଣସି ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ଲୋକଙ୍କ ଦୟାରେ ନବୀନ ଅଷ୍ଟମ ଯାଏଁ କୌଣସି ପ୍ରକାର ପାଠ ପଢ଼ି ଏବେ ସହଯୋଗ ନ ମିଳିବାରୁ ପାଠରେ ଡୋରି ବନ୍ଧା ପଡ଼ିଛି। ଏବେ ପରଘରେ କାମ କରି ଶୁଖିଲା ପେଟରେ ଦାନା ଯୋଗାଡ଼। କିଏ ସାହା ହେବ ଏହି ନିଃସଙ୍ଗ ମଣିଷ ପାଖରେ? କେହି ବଦାନ୍ୟ ବ୍ୟକ୍ତି ଏହି ଅସହାୟ ବାଳକକୁ ସହଯୋଗର ହାତ ବଢ଼ାଇଲେ ଅନ୍ଧାର ଆଡ଼କୁ ଗତି କରୁଥିବା ନବୀନର ଭାଗ୍ୟ ଆଲୋକିତ ହୋଇ ହସି ଉଠିବ, ତାହା ହିଁ ଦେଖିବାକୁ ରହିଛି।
ତୋର ନାଁ କାଣା?
ନବୀନ ନାୟକ।
କେନ୍ ଗାଁ?
ବରକଲା।
କାଣା ତୋର ଅସୁବିଧା ଅଛି?
ମୋର୍ ମା ନାଇଁ, ମୋର୍ ବୁଆ ନାଇଁ।
ଆଉ?
ତ ସରକାରୀ କିଛି ଅସୁବିଧା
କେତେ ପାଠ ପଢ଼ିଛୁ?
ଅଷ୍ଟମ।
କାଏଁଥିର୍ ଲାଗି ନାଇଁ ପଢ଼ି?
ଏମିତି ତ ନାଇଁ ପଢ଼ିଆ।
ଏବେ କେନ୍ତା ଚଲୁଛୁ, ଖାଉଛୁ କେନ୍ତା?
କାମ ଦାମ କରି କରି ଚଲୁଛୁ।
ଲୋକଠାନେ କାଣା ମାଗି ଖାଉଛୁ କାଣା?
ହଇରାଣ ମାଗି।
କେନ ରହୁଛୁ?
ତା କୁବାଘର।
କାଣା ସରକାର ଠାନୁ ଚାହୁଁଛୁ?
ଆଜ୍ଞା, ଚଳି ଚାହୁଁଛୁ, ଭତ୍ତା ଚାହୁଁଛୁ।
ଆଉ ପାଠ କିଛି ସହାୟତା ହେଲେ ପାଠ ପଢ଼ବୁ?
ପଢ଼ିବି।
ତମର ନାଁଟେ କହ।
ମୋର୍ ନାଁ ଭୋଜ ନାୟକ, ବଡ଼କର୍ଲାକୋଟ, ଥାନା ଜୟପାଟଣା, ଜିଲ୍ଲା କଳାହାଣ୍ଡି।
କାଣା ତମର ଗାଁ ସେ ଛୁଆ ଗୋଟେ କାଣା ଅସୁବିଧା?
ଆମର ଗାଁ ବୋଇଲେ ଛୁଆ ଗୋଟେ, ତାର ବାପା ମା ବହୁତ ଦିନ ହେଲାନ ମରିଯାଇଥିଲା। ଛୁଆଟା ଛୋଟ ଥିଲା, ତାର ବାପା ମା ତ ନେଇନା, ତାର ଆଈ ବି ଖରାପ ହେଇଗଲା। ସେ ଏବେ ଏ ଘରେ ସେ ଘରେ ଖାନା ଦେଲେ ଖାଉଛି ଆରୁ ମାଗି ମୁଗା କରି ଖାଉଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ,
ଆରୁ
କାଣା ଚାହୁଁଛ?
ଏକେଏନ୍ Superfast news, Bhawanipatna.
ତାକେ।